ଦିଲ୍ଲୀକୁ ଫେରିଲା ସପ୍ତାହନ୍ତ ସଟ୍ଡାଉନ୍। ସଂକ୍ରମଣ ହୁ ହୁ ହୋଇ ବଢ଼ିବାରୁ ରାଜଧାନୀ ଦିଲ୍ଲୀରେ ସପ୍ତାହନ୍ତ କର୍ଫ୍ୟୁ ଲାଗୁ କରିଛନ୍ତି କେଜରିୱାଲ ସରକାର। ନାଇଟ୍ କର୍ଫ୍ୟୁ ସହିତ ଲାଗୁ ହୋଇଛି ସପ୍ତାହନ୍ତ ସଟ୍ଡାଉନ୍। ଶୁକ୍ରବାର ରାତି 10ରୁ ସୋମବାର ସକାଳ 5ଟା ଯାଏ ସଟ୍ଡାଉନ୍ ବଳବତ୍ତର ରହିବ। ଏଥିସହିତ ସଂକ୍ରମଣ ରୋକିବା ପାଇଁ ଆହୁରି ଅନେକ କଟକଣା ଲଗାଇଛନ୍ତି ଦିଲ୍ଲୀ ସରକାର। ସରକାରୀ ଅଫିସ୍ ଏବେ ୱାର୍କ ଫ୍ରମ୍ ହୋମ୍ରେ ଚାଲିବ। ବେସରକାରୀ ଅଫିସ୍ 50% କର୍ମଚାରୀଙ୍କୁ ନେଇ ଚାଲିବ। ଗତ 24 ଘଣ୍ଟାରେ ଦିଲ୍ଲୀରେ 4099 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଜିଟିଭିଟି ହାର ରହିଛି 6.46%। 7 ମାସ ମଧ୍ୟରେ ଆଜି ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ପୂର୍ବରୁ 18 ମେରେ ଦିଲ୍ଲୀରୁ ଚିହ୍ନଟ ହୋଇଥିଲେ 4482 କେସ୍। ନିଜେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ଥିତିକୁ ଦେଖି ଆଜି ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯେଉଁଥିରେ ଦିଲ୍ଲୀରେ ସପ୍ତାହନ୍ତ ସଟ୍ଡାଉନ୍ ଲାଗୁ କରିବା ପାଇଁ ନିଷ୍ପତ୍ତି ହୋଇଛି। ଖୁବ୍ ଶୀଘ୍ର ଡିଡିଏମ୍ଏ ପକ୍ଷରୁ ଗାଇଡଲାଇନ୍ ଜାରି କରିଦିଆଯିବ। ଏଥିସହିତ ଦିଲ୍ଲୀ ଏମ୍ସର ସବୁ କର୍ମଚାରୀଙ୍କ ଛୁଟିକୁ ରଦ୍ଦ କରିଦିଆଯାଇଛି। ଆମ ପ୍ରମେୟ ଦିଲ୍ଲୀ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ ବର୍ତ୍ତମାନ। ଏବଂ ନିଗମାନନ୍ଦ, ଇଏ ସ୍ଥିତି ଦିଲ୍ଲୀର ଟିକେ ଜାଣିବା ପାଇଁ ଚାହିଁବ ଏବଂ ଏ ପୁରା ଖବର ଯାହା ଆସୁଛି କି ସପ୍ତାହନ୍ତ ସଟ୍ଡାଉନ୍ ବର୍ତ୍ତମାନ ଲାଗୁ କରିଦିଆଯିବ, ଆକୁ ନେଇକରି ଆମେ କହିପାରିବା କି ଯେଉଁ ଭୟାବହତାକୁ ଆମେ ଅନୁମାନ କରୁଥିଲେ ସେ ଭୟାବହତା ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ ପହଞ୍ଚି ସାରିଛି, ଆମ ପାଇଁ ଗୋଟେ ଆଲାର୍ମିଂ କଣ୍ଡିସନ?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଦିଲ୍ଲୀରେ ଯୋଉଭଳି ସଂକ୍ରମଣର ସଂଖ୍ୟା ବଢିବାରେ, ଆପଣ ବି ଯୋଉ କଥା କହିଲେ ବି ହୁ ହୁ ହୋଇ ବଢିବାରେ ଲାଗିଛି। ବର୍ତ୍ତମାନ 11,000 ସଂକ୍ରମିତଙ୍କ ସଂଖ୍ୟା, ଆଜିର ଯୋଉ ଫିଗର ରହିଛି ସେଥିରେ ସଂକ୍ରମିତ ସଂଖ୍ୟା 11,000 ହୋଇଗଲାଣି। ତେଣୁ ଏସବୁକୁ ଦେଖି ବର୍ତ୍ତମାନ ୱିକେଣ୍ଡ କର୍ଫ୍ୟୁ ଯେ ଶୁକ୍ରବାର ରାତିରୁ ଆରମ୍ଭ ହବ, ଶନିବାର, ରବିବାର ଏବଂ ପ୍ରତି ୱିକେଣ୍ଡର, ବର୍ତ୍ତମାନ କେବଳ ପାଇଁ ୱିକେଣ୍ଡରେ କର୍ଫ୍ୟୁ ଲାଗୁ କରାଯିବ ବୋଲି ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ସ୍କୁଲ କଲେଜ ଯୋଉ ଖୋଲିବା ପାଇଁ ପ୍ରଥମେ ନିଷ୍ପତ୍ତି ନିଆଯାଇଥିଲା, ତାକୁ ବି ବର୍ତ୍ତମାନ କ୍ୟାନସଲ କରିଦିଆଯାଇଛି। ବର୍ତ୍ତମାନ ସ୍କୁଲ କଲେଜ ବି ଖୋଲାଯିବ ନାହିଁ। ଅଫିସ ସବୁ ୱାର୍କ ଫ୍ରମ ହୋମ, ଯେତେ ସରକାରୀ ଅଫିସ ରହିଛି ଦିଲ୍ଲୀ ସରକାରଙ୍କର ୱାର୍କ ଫ୍ରମ ହୋମ ହେବ ଏବଂ ଯୋଉ ପ୍ରାଇଭେଟ ଅଫିସ ସବୁ ରହିଛି ସେଠି 50% ବି ସେମାନେ କାମ କରିବେ। ଆଉ ଯୋଉ ବସ୍ ଏବଂ ଅନ୍ୟ ଯେତେ ସବୁ ଯାନବାହନର ବ୍ୟବସ୍ଥା ରହିଛି ସେଥିରେ ବି 50%, ଯେ ଆଗରୁ ସେମାନେ 50% କରାଯାଇଥିଲା ତାକୁ 100% କରିଦିଆଯାଇଛି। କାରଣ ବସ୍ ଏବଂ ମେଟ୍ରୋ ଷ୍ଟେସନ ମାନଙ୍କରେ ଯେଭଳି ଭାବରେ ଭିଡ ଲାଗି ରହିଲା ତାକୁ ଦେଖିକରି 100% କରିଦିଆଯାଇଛି। କିନ୍ତୁ ସମସ୍ତଙ୍କୁ ମାସ୍କ ପିନ୍ଧି ଆସିବା ପାଇଁ କୁହାଯାଇଛି। ଯେହେତୁ ୱାର୍କ ଫ୍ରମ ହୋମ ହେଲେ ଲୋକଙ୍କ ସଂଖ୍ୟା ବି କମିଯିବ, ଯେତେ ଲୋକ ଯିବା ଆସିବା କରୁଛନ୍ତି ଘରୁ ଏବଂ ଅଫିସକୁ ତାହା କମିଯିବ, ସେଥିପାଇଁ ଦେଖି ଏସବୁ ପଦକ୍ଷେପ ନିଆଯାଇଛି। ତେଣୁ ଯେଭଳି ଭାବରେ ଆମେ ଆଶା କରୁଥିଲେ, ବର୍ତ୍ତମାନ ବି ଦେଖନ୍ତୁ, ଯଦି ଆପଣ ଦିଲ୍ଲୀର କୌଣସି ରାସ୍ତାରେ ଦେଖିବେ ଲୋକ ବି ସେଇଭଳି ଗହଳି ଲାଗି ରହିଛି, ବଜାର ସହରରେ ବି ଗହଳି ଲାଗି ରହିଛି। ପ୍ରଥମେ ମାସ୍କ ପିନ୍ଧିକରି ଆସୁଥିବା ସେସବୁ ବି ଦେଖାଯାଇନଥିଲା। ଲୋକ ଭାବିଲେ ପ୍ରାୟ ଟୀକା ନେଇଗଲେ, ଟୀକା ନେଇ ଯିବା ପରେ ଆଉ ଆବଶ୍ୟକତା ନାହିଁ ଏତେ ସବୁ କଟକଣା ଭିତରେ ରହିବା ପାଇଁ।
ଆକୁ କେମିତି କଣ୍ଟ୍ରୋଲ କରାଯାଇ ପାରିବ ନିଗମାନନ୍ଦ? କାହିଁକି ଆପଣ ଯାହା କହିଲେ, ଆମେ ଯେତେବେଳେ ଡେଲ୍ଟାର ସଂକ୍ରମଣ କମି କମି ଆସିଲା ବା ଦ୍ୱିତୀୟ ଲହର ପ୍ରଭାବ ଟିକେ କମି ଆସିଲା, ଆମେ ସମସ୍ତେ ପ୍ରାୟ ଟିକେ ବେପରୱା ହେଇଯାଇଛନ୍ତି ବା ଆମକୁ ଲାଗିଲା କି ହୁଏତ ୟା ପରେ ଗୋଟେ ଗ୍ୟାପ୍ ପରେ ହୁଏତ କିଛି ନୂଆ ସଂକ୍ରମଣ ଆସିପାରେ, କିନ୍ତୁ ୟା ଭିତରେ କିଛି ହବନି। ତେଣୁ ସେ ଅଭ୍ୟାସଟା ଆମେ ଏବେ ବି କଣ୍ଟିନ୍ୟୁ କରୁଛନ୍ତି। ତ ଦିଲ୍ଲୀ ଭଳି ଗୋଟେ ଯେତେବେଳେ ଦେଶର ରାଜଧାନୀ କଥା କୁହାଯାଉଛି, ସେଠାରେ ପବ୍ଲିକ ଗ୍ୟାଦରିଂ ଗୁଡ଼ିକୁ କମ୍ କରିବା, ନଜର ରଖିବା, ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା, ମାସ୍କ ପିନ୍ଧିବା, ବାକି ଯେଉଁ ଆମେ କହୁଛନ୍ତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଏସବୁ ଲାଗୁ ହେଇପାରୁଛି କି ନାହିଁ, ତ ଏନଫୋର୍ସମେଣ୍ଟକୁ ବା କାର୍ଯ୍ୟକାରିତାକୁ ଗ୍ରାଉଣ୍ଡ ଲେଭେଲରେ କେମିତି କରାଯିବ, ଏ ବାବଦରେ କିଛି ଦିଲ୍ଲୀ ସରକାର ନିଷ୍ପତ୍ତି ନେଇପାରନ୍ତି କି ଆଗକୁ?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଦିଲ୍ଲୀ ସରକାର ଘୋଷଣା କରିସାରିଛନ୍ତି, ଯୋଉ ଲୋକମାନଙ୍କୁ ବାରମ୍ବାର ବି କୁହାଯାଉଛି ଯେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଠିକ ଅଛି। ବର୍ତ୍ତମାନ ଦିଲ୍ଲୀରେ ଟୀକାକରଣରେ ବି ପାଖାପାଖି 60-70% ବି ହୋଇସାରିଛି। ସମସ୍ତେ ଯୋଉମାନେ ଗୋଟିଏ ଡୋଜ ନେଇଛନ୍ତି ସେମାନଙ୍କ ସଂଖ୍ୟା 80-85% ହୋଇସାରିଛି। ଯୋଉମାନେ ଦୁଇଟା ଡୋଜ ନେଇସାରିଛନ୍ତି ସେମାନଙ୍କର ବି 60-65% ନେଇସାରିଛନ୍ତି। ତେଣୁ ଟୀକାକରଣ ସାଟିସ୍ଫାକ୍ଟୋରି ରହିଛି, ସନ୍ତୋଷଜନକ ପରିସ୍ଥିତି ରହିଛି। ତେଣୁ ଲୋକମାନେ ଭାବିଲେ ଯେତେବେଳେ ଟୀକା ନେଇଗଲେ ତେଣୁ ପ୍ରାୟ ଆଉ କରୋନାର କୌଣସି ଭୟ ରହିବ ନାହିଁ। ଯୋଉ କଥା ଆପଣ ବି କହିଲେ ଯେ ଆମେ ଟିକେ ବେପରୁଆ ହେଇଯାଉଛନ୍ତି ସବୁବେଳେ। ଯେତେବେଳେ ଆମେ ଦ୍ୱିତୀୟ ଲହର ଦେଖିଲେ, ପ୍ରଥମ ଲହରରେ ଯେତେବେଳେ ଟିକେ ସ୍ଥିତି ସୁଧୁରିବାରେ ଲାଗିଲା, ଲୋକ ପୁଣି ବେପରୁଆ ହେଇଗଲେ, ଆମେ ସେକେଣ୍ଡ ୱେଭକୁ ଦେଖିବାକୁ ଆସିଲା। କିନ୍ତୁ ଗୋଟିଏ କଥା ହଉଛି, ବର୍ତ୍ତମାନ ଯୋଉ ଦ୍ୱିତୀୟ ଲହର ଯେତେ ତୀବ୍ର ଥିଲା, ଯେତେ ଭୟଙ୍କର ଥିଲା, ବର୍ତ୍ତମାନ ସେଭଳି ପରିସ୍ଥିତି ନ ଉପୁଜିପାରେ। କାରଣ ବର୍ତ୍ତମାନ ଯୋଉ ଅକ୍ସିଜେନର ପରିସ୍ଥିତି ରହିଛି ସେଥିରେ ସୁଧାର କରାଯାଇଛି, ହସ୍ପିଟାଲ ମାନଙ୍କରେ ବେଡ୍ ବି ବଢେଇ ଦିଆଯାଇଛି, ଅକ୍ସିଜେନ ବେଡ୍ ବି ଅଧିକ କରିଦିଆଯାଇଛି।
ତେଣୁ ବର୍ତ୍ତମାନ ଯୋଉ ସେକେଣ୍ଡ ୱେଭରେ ଯେତେବେଳେ ଦିଲ୍ଲୀରେ ବହୁତ ଖରାପ ପରିସ୍ଥିତି ରହିଥିଲା, ସେତେବେଳେ ବେଡ୍ ବି ମିଳୁନଥିଲା, ଅକ୍ସିଜେନ ବେଡ୍ ନଥିଲା, ଅକ୍ସିଜେନ ଯୋଉଠି ବି ବେଡ୍ ମିଳୁଥିଲା ସେମାନଙ୍କୁ ଅକ୍ସିଜେନ ବି ମିଳିପାରୁନଥିଲା, ଭେଣ୍ଟିଲେଟରର ବି ସଂଖ୍ୟା କମ ଥିଲା।
ଆଜ୍ଞା, ଆମେ ଦେଖିଥିଲେ ବିଲକୁଲ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା ସେ ସମୟରେ। ଆଜ୍ଞା,
ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେଥିରେ ବହୁତ ସୁଧାର କରାଯାଇଛି। ତେଣୁ ବର୍ତ୍ତମାନ ଅକ୍ସିଜେନର ପ୍ରାୟ ଅସୁବିଧା ନାହିଁ। ନିଜେ ବି ମୁଖ୍ୟମନ୍ତ୍ରୀ କେଜରିୱାଲ ବି କହିଛନ୍ତି ବର୍ତ୍ତମାନ ଦିଲ୍ଲୀରେ ପର୍ଯ୍ୟାପ୍ତ ମାତ୍ରାରେ ବେଡ୍ ଆଭେଲେବଲ ରହିଛି। କିନ୍ତୁ ଗୋଟିଏ କଥା ରହୁଛି, ଯୋଉ ଓମିକ୍ରନ ରହିଛି, ଯେହେତୁ ଚିଫ ମିନିଷ୍ଟର ବାରମ୍ବାର କହୁଛନ୍ତି, କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ଟିକେ ଏଟା ମାଇଲ୍ଡ, ତା ତୁଳନାରେ ଏତେ ସିଭିୟର ନୁହେଁ, ତଥାପି ଲୋକମାନଙ୍କୁ ଯୋଉ କୋଭିଡ ଆପ୍ରୋପ୍ରିଏଟ ରହିଛି, ଏତେ ବେପରୁଆ ନ ରହିକରି କୋଭିଡ ଆପ୍ରୋପ୍ରିଏଟ ବ୍ୟବହାର ମାନିବାକୁ ପଡିବ, ନହେଲେ ପୁଣି ସ୍ଥିତି ହାତରୁ ପୁଣି ବାହାରି ହେଇଯିବ, କଣ୍ଟ୍ରୋଲ ଆଉ କରାଯାଇ ପାରିବ ନାହିଁ।
ବିଲକୁଲ।
ତେଣୁ କେନ୍ଦ୍ର ସରକାର, ଦିଲ୍ଲୀ ସରକାର ଏସବୁ ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଲୋକଙ୍କୁ ବି ପାଳନ କରିବାକୁ ପଡିବ, ଲୋକଙ୍କୁ ବି ଟିକେ ବୁଝିବାକୁ ପଡିବ। କିନ୍ତୁ ଯୋଉଭଳି ଭାବରେ ବଜାର ମାନଙ୍କରେ ଭିଡ ଦେଖିବାକୁ ମିଳୁଛି, ତା ଉପରେ ବି ଟିକେ ନିୟନ୍ତ୍ରଣ କରିବା, ସରକାରଙ୍କୁ ବି ନିୟନ୍ତ୍ରଣ କରିବାକୁ ପଡିବ। ଯଦି ଏସବୁ କରାଯାଏ, ହୁଏତ ଆଗାମୀ ଗୋଟିଏ ସପ୍ତାହ ମଧ୍ୟରେ ତାର ଫଳ ଦେଖିବାକୁ ମିଳିବ, ନିଶ୍ଚିତ ଭାବରେ ତାକୁ କଣ୍ଟ୍ରୋଲ କରାଯାଇ ପାରିବ।
ବିଲକୁଲ ନିଗମାନନ୍ଦ, ଯାହା ଆପଣ କହୁଛନ୍ତି, ଏବଂ ପୂର୍ବରୁ ମଧ୍ୟ ଦ୍ୱିତୀୟ ଲହର ସମୟରେ ଦିଲ୍ଲୀ ଭୟାବହତାକୁ ଅତି ପାଖରୁ ଦେଖିଛି, ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ଏ ଭୟ ରହିବା ସ୍ୱାଭାବିକ କଥା ଏବଂ ଭୟ ତୁଳନାରେ ଆମେ ଯଦି କହିବା ଟିକେ ସଚେତନତା ଅଧିକ ରହିବ, ତାହେଲେ ହିଁ କିଛି କାମରେ ଲାଗିପାରିବ ଆମର ଏ ସଚେତନତା। ଏବଂ ଦିଲ୍ଲୀରେ ଶୁକ୍ରବାର ରାତି 10ରୁ ସୋମବାର ସକାଳ 5ଟା ଯାଏ ସଟ୍ଡାଉନ୍ କରିଦିଆଯିବ। ପୁଣି ସପ୍ତାହାନ୍ତ କର୍ଫ୍ୟୁ ବା ସଟ୍ଡାଉନ୍ ଫେରିଛି ଦିଲ୍ଲୀକୁ ଏବଂ ୱାର୍କ ଫ୍ରମ୍ ହୋମ୍ ବର୍ତ୍ତମାନ ଅଧିକାଂଶ ଜାଗାରେ କରିଦିଆଯିବ। ସରକାରୀ ଅଫିସ୍ ଗୁଡ଼ିକରେ ୱାର୍କ ଫ୍ରମ୍ ହୋମ୍ର ବ୍ୟବସ୍ଥା କରାଯିବ ଏବଂ ଯେଉଁ ବେସରକାରୀ ଅଫିସ୍ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ପାଖାପାଖି ଅଧା କର୍ମଚାରୀଙ୍କୁ ନେଇକି ଚାଲିବ। ଅନ୍ୟାନ୍ୟ ଯେଉଁ ଜାଗା ଗୁଡ଼ିକ ରହିଛି ଯେଉଁଠିକି ଲୋକଙ୍କର ଜନସମାଗମ ହେବାର କେଉଁଠି ସମ୍ଭାବନା ରହୁଛି, ସେସବୁ ଜାଗା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ଧନ୍ୟବାଦ ନିଗମାନନ୍ଦ ସମସ୍ତ ସୂଚନା ପାଇଁ। ନିଗମାନନ୍ଦ ପୃଷ୍ଟି ଆମ ପ୍ରମେୟ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ।